ଡେଲାଙ୍ଗରେ ଜଣ୍ଡିସ୍ ଜ୍ୱର। ରାଧାକାନ୍ତ ବିଦ୍ୟାପୀଠରୁ 10ରୁ ଅଧିକ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ। ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବଂ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବା ଅଭିଯୋଗ। ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ, ଗାଁକୁ ଗାଁ ବୁଲି ଡେଲାଙ୍ଗ ସ୍ୱାସ୍ଥ୍ୟ ଟିମ୍ର ସଚେତନ। ମାଟ୍ରିକ ପରୀକ୍ଷା ଦେବାକୁ ଯାଇ ଦଶମ ଛାତ୍ରୀ ନିଖୋଜ ଅଭିଯୋଗ। 3 ଦିନ ପରେ ବି ନାବାଳିକାଙ୍କର ମିଳୁନି ପତ୍ତା। ଖୋଜି ଖୋଜି ନିରାଶ ହେଲେଣି ପରିବାର ଲୋକେ। ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ, ପୁଲିସର ତଦନ୍ତ ଆରମ୍ଭ। କେନ୍ଦ୍ରାପଡ଼ା ରାଜନଗର ଚାଷୀ ମୃତ୍ୟୁ ପରେ ଖୋଳତାଡ଼ ଆରମ୍ଭ। ଚାଷୀ ତ୍ରିଲୋଚନ ନାୟକଙ୍କର ମୃତ୍ୟୁର ଅସଲ କାରଣ ଖୋଜା। ମଣ୍ଡି ଛାଡ଼ି ମିଲ୍ କାହିଁକି ଯାଇଥିଲେ ତାକୁ ନେଇ ତଦନ୍ତ ଜାରି। ସ୍କୁଲରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ମାସେ ହେଲା ପଞ୍ଚାୟତ ଅଫିସରେ ଚାଲିଛି ପିଲାଙ୍କ ପାଠପଢ଼ା। ସ୍କୁଲରେ ଅଧପନ୍ତରିଆ ଶ୍ରେଣୀଗୃହ ନିର୍ମାଣ ପାଇଁ ହଇରାଣ। ଆସନ୍ତା ମାସରେ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ। ଜଳୁଛି ଜଙ୍ଗଲ। କେନ୍ଦୁଝରରେ ଥମୁନି ଜଙ୍ଗଲ ନିଆଁ। ତେଲକୋଇ ବନାଞ୍ଚଳରେ ଏକର ଏକର ଜଙ୍ଗଲ ପୋଡ଼ି ପାଉଁଶ। ଜଙ୍ଗଲୀ ଜନ୍ତୁଙ୍କର ଜୀବନ ପ୍ରତି ଦେଖାଦେଇଛି ବିପଦ।